ବାବୁଙ୍କୁ କହିଥିଲି ଆମ୍ବ ଆଣିବା ପାଇଁ, ଦେଖୁନାହାନ୍ତି ସେ କେତେ ବଡ଼ ବଡ଼ ଆମ୍ବ ଆଣିଛନ୍ତି। ଆଉ ଠାକୁର ପୂଜା ସାରୁ ସାରୁ ଆସିଥିଲେ ଆମ ଘରକୁ ଅଘୋରୀ ବାବା।
ଆଖି ମାରିଦିଅନ୍ତି ଆଖି। ଇସ୍, ପାଗଳା। ଇଏ ହେଲା ଆମର ଗୋଟେ ପଡ଼ିଶା ଘରର କୁନି ପୁଅ ଅଘୋରୀ ବାବା।
ଏଇ କୁନି ପୁଅଟି ପ୍ରତ୍ୟେକ ଦିନ ସକାଳ ହେଲା କ୍ଷଣି ଆମ ଘରକୁ ସେ ଆସେ। ଆଜି ଭାବିଲି ଟିକେ ଆପଣମାନଙ୍କ ସହିତ ତାକୁ ଚିହ୍ନା କରିଦେବି। ଝିଅ ଲାଗି ଆଚାର କରିବା ପାଇଁ ବାବୁଙ୍କୁ କହିଥିଲି ଆମ୍ବ ଆଣିବା ପାଇଁ, ଦେଖୁନାହାନ୍ତି ସେ କେତେ ବଡ଼ ବଡ଼ ଆମ୍ବ ଆଣିଛନ୍ତି। ମୁଁ ତାକୁ କହିଥିଲି ଟିକେ ଛୋଟ ଛୋଟ ଆମ୍ବ ଆଣିବ, ମୁଁ ଆଚାର କରିବି। ସିଏ ଦେଖୁନାହାନ୍ତି କେତେ ବଡ଼ ବଡ଼ ଆମ୍ବ ଆଣିଛନ୍ତି। ଆଉ ମୁଁ ଯେତେବେଳେ ଆମ୍ବ କାଟିବାକୁ ବାହାରିଲି, ପୁଅ ଝିଅ କହିଲେ ଚାଲେ ଆମେ ତତେ ଟିକେ ସାହାଯ୍ୟ କରିଦେବୁ। ଆମ୍ବକୁ ଧୋଇକି ପୋଛି ସାରିକି ତାକୁ କାଟି ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଘଣ୍ଟାଟେ ପାଇଁ ରଖିଦେଇଥିଲି। ଆଉ ଘଣ୍ଟାଟେ ପରେ ଦେଖିଥିବ ତ କେମିତି ପାଣି ବାହାରି ପଡୁଛି। ତାକୁ ଟିକେ ନେଇକି ଖରାରେ ଶୁଖେଇ ଦେଇଥିଲି। ଆଉ ସନ୍ଧ୍ୟା ଦେଇ ସାରି ସନ୍ଧ୍ୟା ବେଳକୁ ମୁଁ ଆଚାର କରିଥିଲି। ପ୍ରଥମେ ଧଳା ସୋରିଷ ଅଳ୍ପ ହାଲକା ମୁଁ ଭାଜି ନେଇଥିଲି। ତାପରେ ଲଙ୍କା, ମେଥି, ଧଣିଆ, ଜିରା, ପାନମହୁରି ଆଉ ଧଳା ସୋରିଷ ଏସବୁକୁ ମୁଁ ଭାଜି ନେଇଥିଲି। ଆଉ ପ୍ରଥମେ ଭାଜି ରଖିଥିବା ସୋରିଷ ଆଉ ସବୁ ମିଶେଇକି ଭାଜିଥିବା ମସଲାକୁ ବେଶୀ ଗୁଣ୍ଡ ନ କରିକି ହାଲକା ଭାବରେ ସବୁ ମୁଁ ଗୁଣ୍ଡ କରିନେଇଥିଲି। ଆଉ ତାପରେ ସେ ସବୁ ମସଲା ମୁଁ ଆମ୍ବ ଦେହରେ ଦେଇଥିଲି। ଆଉ ତା ଦେହରେ ଦେଇଥିଲି କଳା ଜିରା, ହେଙ୍ଗୁ, ହଳଦୀ, ଧଳା ଲୁଣ ଆଉ କଳା ଲୁଣ, ଆଉ ଅଳ୍ପ ଦିଟା ନେଇଥିଲି ଜୁଆଣି, ଆଉ ଫୁଟେଇକି ରଖିଥିବା ସୋରିଷ ତେଲ ଆଉ ଭିନାଗାର ନେଇଥିଲି ଗୋଟେ କପ୍। ସବୁ ମସଲା ଦେଇ ସାରିଲା ପରେ ଭଲସେ ସବୁ ଗୋଳେଇ ନେଇଥିଲି। ତାପରେ କାଚ ଜାର ଦେହରେ ସବୁ ଆଚାର ମୁଁ ରଖିଦେଇଥିଲି। ଜାଣିଛନ୍ତି ସାଙ୍ଗମାନେ, ଏଇ ଆଚାରଟା ମୋ ଝିଅର ବହୁତ ପସନ୍ଦ, କେବଳ ତାରି ପାଇଁ ହିଁ ତିଆରି ହେଇଛି। କାଚ ଜାରରେ ରଖି ସାରିଲା ପରେ ଫୁଟେଇକି ରଖିଥିବା ସୋରିଷ ତେଲକୁ ଶେଷରେ ମୁଁ ଦେଇ ଦେଇଥିଲି। ଆଉ ତାପରେ ଲଗାତାର 8 ଦିନ ତାକୁ ଖରାରେ ଥୋଇଦେବେ। ଏଇ ଆଚାରଟା ମୋ ଝିଅ ତ ବହୁତ ପସନ୍ଦ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।